ଓହୋ, କି ଗଭୀର ପ୍ରେମରେ ବାବା! ଶିବ ମଧ୍ୟ ପାର୍ବତୀକି ଏମିତି ପ୍ରେମ କରିନଥିଲେ।
ଯଦି ପତି ଦେବତା ଉପରେ ଜଳାଭିଷେକ କରିବାର ଥିଲା ତ ମନ୍ଦିର କାହିଁ ଯାଉଥିଲ? ଘରେ ତ ଆରାମସେ ଢାଳି ପାରିଥାନ୍ତ। ନାଇଁ ନାଇଁ, ଆମମାନଙ୍କର ଟୋଟାଲି ବୁଝିବାଟା ବୋଧେ ଭୁଲ ହେଇଛି। ମ୍ୟାଡ଼ାମ ପ୍ରଥମେ ଆଗେ ଭଗବାନଙ୍କୁ ଜଳାଭିଷେକ କରିଛନ୍ତି, ତାପରେ ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ରିଲ୍ ଅଭିଷେକ। ଏବେ ତ ବୋଲବମରେ ଭାଇ ଗୋଟେ ଅଲଗା ପ୍ରକାର ଭାଇ ଟ୍ରେଣ୍ଡ ଚାଲିଛି। ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ଉପରେ ଜଳାଭିଷେକ କରିଦେଲେ, ତା ଦେଖା ଦେଖି ଭାଇ ଏ ରୋଗ ପୁରା ଧୀରେ ଧୀରେ ବ୍ୟାପିବା ବସିଲାଣି। ଯିଏ ଯୋଉଠି ପାଉଛି, ତୁଠରେ ଘାଟରେ, ସିଏ ଭାଇ ସେଇଠି ଅଭିଷେକ କରିଦେଉଛି। ଆମେ ବି କହୁଛୁ ସ୍ୱାମୀ ଦେବତା। ଯଦି ଆପଣମାନେ ଏତେ ମାନୁଛନ୍ତି ତ କାହିଁକି ଏତେ କଷ୍ଟ କରି ଆପଣ ପାଣି ନେଇକି ଯାଉଛନ୍ତି? ସ୍ୱାମୀଙ୍କୁ ଘରେ ବସେଇକିରି ଆପଣ ତାଙ୍କ ମସ୍ତକ ଉପରେ ଜଳାଭିଷେକ କରିଦିଅନ୍ତୁ। ନାଇଁ, ଘରେ କଲେ ରିଲ୍ଟା କେଉଁଠି କରିବେ? ବଙ୍ଗାଳୀ ଭାଇଙ୍କ କଥା ଆଉ କ'ଣ କହିବା? ସେ ତ କେତେବେଳେ ଚାରି ଧାମରୁ ପାଞ୍ଚ ଧାମ କରିସାରିଲେଣି। ଆଉ ବୋଲବମ୍ ତ ଏଇଖିଣା ତାଙ୍କର ପୁରା ଟପ୍ ଲେବୁଲରେ ଚାଲିଛି, ଦେଖୁନାହାନ୍ତି ଆପଣମାନେ।
এই নরেন্দ্র মোদী, এই মমতা ব্যানার্জি, এই তৃণমূল কংগ্রেস, এই বিধবা ভাতা, এই বাংলা ভাতা, এই নাম্বার ওয়ান ভাতা, এই সব ভাতা কি মেয়েদের?
ଏଇ ବଙ୍ଗାଳୀ ଭାଇମାନଙ୍କୁ କହୁଛି, ପ୍ରକୃତରେ ତମେ ପାଣି ଢାଳିବା ପାଇଁ ଯାଉଛ ନା ଆଉ କିଛି ମସ୍ତି କରିବା ପାଇଁ ଯାଉଛ? ଯୋଉ ଲୋକମାନଙ୍କର ତମେ ନାଁ ସବୁ ଧରୁଛ, ସେମାନେ ତମକୁ ପାର କରିବେ? ସିଏ ଆଗେ ତ ସଂସାରରୁ ନିଜେ ପାର ହେଇ ସାରନ୍ତୁ। ଆଗରୁ ଲୋକମାନେ କହୁଥିଲେ ଯେ ଭାଇ ଟିକେ ଧର୍ମକୁ ତ ଡର। ହେଲେ ଏ କଳି ଯୁଗରେ କିଛିଟା ଲୋକ ଧର୍ମକୁ ଗୋଟେ ବିଜନେସର ପ୍ଲାଟଫର୍ମ ବନେଇ ସାରିଲେଣି। ମାନେ ଧର୍ମ ଏମାନଙ୍କୁ ଡରୁଛି, ନହେଲେ ଏ ଶଳାଟା ମୋତେ କହୁନ ବ୍ୟାଙ୍କରେ ବନ୍ଧା ପକେଇ ଋଣ ନେଇ ଆସିବ। ଆପଣମାନେ କୁହନ୍ତୁ, କାଳେ ଯଦି ମୁଁ ଭୁଲ ଭାଲ କଥା କହୁଥିବି। ଏ ଭିଡ଼ିଓଟା ଦେଖନ୍ତୁ ଆଉ କୁହନ୍ତୁ, ସତରେ ଏମାନେ ଭାଇ ୟାଙ୍କ ମନରେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ନା ଏମାନେ କେବଳ ଖାଲି ରିଲ୍ କରିବା ପାଇଁ ଗୋଟେ ଧନ୍ଦା ଚଲାଉଛନ୍ତି, ଗୋଟେ ପ୍ରହସନ ଚଲାଉଛନ୍ତି?
बात तो सही है, दौड़ना तो पड़ता है।
ଓହୋ, ଗଭୀର ପ୍ରେମରେ ବାବା! ଶିବ ମଧ୍ୟ ପାର୍ବତୀକି ଏମିତି ପ୍ରେମ କରିନଥିଲେ।
ଆଙ୍କ ପ୍ରେମ ଉପରେ ମୋର ତିଳ ମାତ୍ର ସନ୍ଦେହ ନାହିଁ କି ପ୍ରଶ୍ନ ବି ଆଜ୍ଞା ନାହିଁ। ଶଙ୍କର ଭଗବାନଙ୍କୁ ସାକ୍ଷୀ ରଖିକି ତମେ ବିବାହ ବନ୍ଧନରେ ବାନ୍ଧି ହେଲ। ଆମେ ବି ଭଗବାନ ଡାକୁଛୁ ତମ ଜୀବନଟା ସୁଖମୟ ହଉ। ଆଚ୍ଛା, ମୋର ଏଇଟା ବୁଝିବାର ଥିଲା, ମାନେ ପ୍ଲାନିଂଟା ଆଗରୁ କରିଥିଲ ନା ସେଇଠି ତମର ଆଇଡ଼ିଆଟା ମୁଣ୍ଡକୁ ଆସିଲା? ନାଇଁ, ସୁଖରେ ରୁହ, କିନ୍ତୁ ପୁଣି ଏକଥା କେବେ ଭଗବାନଙ୍କୁ କହିବନି ଯେ ଭଗବାନ, ମୁଁ ପାଣି ଢାଳିବାକୁ ଯାଇଥିଲି, ମୁଁ କ'ଣ ମାଗିଥିଲା, ତମେ ମୋତେ କ'ଣ ଧରେଇଦେଲ।
ଭାଇ, ଶଙ୍କର ଭଗବାନ ତାଙ୍କ ନିଜ ପୁଅକୁ ଚିହ୍ନି ପାରିଲେନି, ତ୍ରିଶୂଳ ମାରିକି ମୁଣ୍ଡ କାଟିଦେଲେ। ଆଉ ତୁ ଭାବୁଛୁ ତୋର ଏଇ ଛୋଟ ମାଠିଆରେ ଜଳ ଢାଳିଦେଲେ ତତେ ଚିହ୍ନିଯିବେ? ଆରେ ପାପି ଭାଇ, ନର୍କରେ ତୁ ଯଦି ପୋଡ଼ା ମୋବିଲିରେ ଛଣା ନ ହେଇଛୁ, ତାହେଲେ ତୁ ମତେ କହିବୁ ଭାଇ।
ଆଚ୍ଛା ଭାଇ, ପୋଡ଼ା ମୋବିଲରେ ଛଣା ହେଇ ବୋଲି ଆପଣ କେମିତି ଜାଣିଲେ? ଆପଣ କେଇଥର ଛଣା ହେଇଛନ୍ତି ବୋଧେ? ନାଇଁ, ଭଗବାନ ନ କରନ୍ତୁ ଆପଣଙ୍କ ସେ ଦିନ ନ ଆସୁ। ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ, ଆମେ ପୋଡ଼ା ମୋବିଲରେ ଛଣା ହେବୁ। ଆମେ ଯେତେବେଳେ ଛଣା ହେଉଥିବୁ, ଆପଣ ସେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜୀବିତ ଥିବେ ତ? ନାଇଁ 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 ନାଇଁ, ଭଗବାନ କରନ୍ତୁ ଆପଣ ଜୀବିତ ରୁହନ୍ତୁ। ଆମେ ସମସ୍ତେ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛୁ ଯେ ଏ କଳି ଯୁଗରେ ଆମମାନଙ୍କ ଭିତରେ ଗୋଟେ ପୁଣ୍ୟମାନ ଲୋକ ଜୀବିତ ଅଛନ୍ତି।
ଆଉ ତୁ ଭାବୁଛୁ ତୋର ଏଇ ଛୋଟ ମାଠିଆରେ ଜଳ ଢାଳିଦେଲେ ତତେ ଚିହ୍ନିଯିବେ? ଆରେ ପାପି ଭାଇ, ନର୍କରେ ତୁ ଯଦି ପୋଡ଼ା ମୋବିଲିରେ ଛଣା ନ ହେଇ
ଆଚ୍ଛା ଭାଇ, ଆପଣଙ୍କ କହିବା କଥା ଯେଉଁମାନେ କାଉଡ଼ି ଯାତ୍ରାରେ ପାଣି ନେଇଯାଉଛନ୍ତି, ସେମାନେ ସବୁ ନର୍କରେ ଯାଇକରି ପୋଡ଼ା ମୋବିଲରେ ଛଣା ହେବେ?
ଆଉ ତୁ ଭାବୁଛୁ ତୋର ଏଇ ଛୋଟ ମାଠିଆରେ ଜଳ ଢାଳିଦେଲେ ତତେ ଚିହ୍ନିଯିବେ? ଆରେ ପାପି ଭାଇ, ନର୍କରେ ତୁ ଯଦି ପୋଡ଼ା ମୋବିଲିରେ ଛଣା ନ ହେଇ
ଆପଣଙ୍କ କହିବା କଥା ଯିଏ ପ୍ରକୃତରେ ଶ୍ରଦ୍ଧାଳୁ ଭକ୍ତମାନେ ଯାଉଛନ୍ତି ବାବାଙ୍କ ପାଖକୁ ପାଣି ନେଇକରି, କେବଳ ଭଗବାନ ତାଙ୍କୁ ଚିହ୍ନିବେ ବୋଲି। ଆପଣ ଯଦି ଶ୍ରାବଣ ମାସ ବିଷୟରେ ଜାଣିନାହାନ୍ତି ତ ଦୟାକରିକି ଆପଣ ସ୍କନ୍ଦ ପୁରାଣ ପଢ଼ିପାରିବେ, ନହେଲେ ଶିବ ପୁରାଣ ପଢ଼ିପାରିବେ, ଜାଣିପାରିବେ ଯେ ଶ୍ରାବଣ ମାସର କ'ଣ ମାହାତ୍ମ୍ୟ। ଆଉ ଗୋଟେ କଥା ଯେ ପୌରାଣିକ ତତ୍ତ୍ୱକୁ ଆଣିକିରି ଅଧା ଅଧୁରା ତାକୁ ଶ୍ରାବଣ ମାସ ସହିତ ଯୋଡ଼ିବା ଏବଂ କାଉଡ଼ି ଯାତ୍ରା ସହିତ କରିକି ସମାଲୋଚନାଟା କରିବା ମୋତେ କାହିଁ ଠିକ୍ ଲାଗୁନି।
कौन है ये लोग?
ଆପଣଙ୍କର ଏ କଥାଟା ସେଇ ଲୋକମାନଙ୍କୁ ଶୋଭା ଦିଶିବ ଯେଉଁ ଲୋକମାନେ ଧର୍ମ ନାଁରେ ଫ୍ୟାସନ୍ କରୁଛନ୍ତି ଏବଂ କାଉଡ଼ି ଯାତ୍ରାକୁ କେବଳ ଯାଉଛନ୍ତି ରିଲ୍ କରିବା ପାଇଁ। କିନ୍ତୁ ଆପଣ ସମୂହକୁ କହିପାରିବେନି, ସେ ଅଧିକାର ଆପଣଙ୍କର ନାହିଁ। ଲକ୍ଷେ ଲକ୍ଷେ ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି ବାବାଙ୍କୁ ପାଣି ଚଢ଼ାଇବା ପାଇଁ, ଆପଣ କ'ଣ ଭାବୁଛନ୍ତି ସେମାନେ ଫ୍ୟାସନ୍ କରିବା ପାଇଁ ଯାଉଛନ୍ତି? ସମସ୍ତେ ସମାନ ନୁହନ୍ତି। ଆପଣ ଜଣକ ନାଗି ସମୂହ ଲୋକଙ୍କୁ କହିବାର କୌଣସି ଅଧିକାର ନାହିଁ। ଆପଣ ଏ ପଦେ କଥାଟା ଯିଏ ପ୍ରକୃତରେ ଶ୍ରଦ୍ଧାଳୁ ଭକ୍ତ ହେଇଥିବ, ତା ଭାବନାକୁ କେତେ ଆଘାତ ହେଇଥିବ।
हरामी हो बेटा।
ଭାଇ, ଶଙ୍କର ଭଗବାନ ତାଙ୍କ ନିଜ ପୁଅକୁ ଚିହ୍ନି ପାରିଲେନି, ତ୍ରିଶୂଳ ମାରିକି ମୁଣ୍ଡ କାଟିଦେଲେ।
ଆଉ ତୁ ଭାବୁଛୁ ତୋର ଏଇ ଛୋଟ ମାଠିଆରେ ଜଳ ଢାଳିଦେଲେ ତତେ ଚିହ୍ନିଯିବେ? ଆରେ ପାପି ଭାଇ, ନର୍କରେ ତୁ ଯଦି ପୋଡ଼ା ମୋବିଲିରେ ଛଣା ନ ହେଇଛୁ, ତାହେଲେ ତୁ ମତେ କହିବୁ ଭାଇ।
ଭାଇ, ଗୋଟିଏ କଥା କହିବି, ପୁରାଣ ତତ୍ତ୍ୱକୁ ଆଣିକିରି ଅଧା ଅଧୁରା ରିଲ୍ରେ ଯୋଡ଼ନ୍ତୁ ନାହିଁ। ସେ ବିଷୟବସ୍ତୁ ଅଲଗା, ଶ୍ରାବଣ ମାସ ବିଷୟବସ୍ତୁ ଅଲଗା। ଆଉ ଯଦି ବି ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓଟା କରନ୍ତୁ। ହଁ, ଶଙ୍କର ଭଗବାନ ଗଣେଶ ଭଗବାନଙ୍କର ମସ୍ତକ ଛେଦନ କରିଥିଲେ, ତାପର ତତ୍ତ୍ୱଟା କହିଲେନି, ତାପର ରହସ୍ୟଟା କହିଲେ। ଗଜାନନ ମୁଣ୍ଡ କଟିଲା ପରେ ହେଲା ନା ତା ପୂର୍ବରୁ ହେଇଥିଲା? ଆଜି ଯଦି ଆପଣଙ୍କ ଘରେ ପ୍ରତିଷ୍ଠା ହେଉଛି, ପ୍ରଥମେ କାହାକୁ ଆହ୍ୱାନ କରାଯାଉଛି? ଗଣେଶ ଭଗବାନଙ୍କୁ। ଯେକୌଣସି ପୂଜା ହଉ, ଯାହା ବି ହଉ, ଆଗେ ଗଣେଶ ଭଗବାନଙ୍କୁ ଆହ୍ୱାନ କରାଯାଉଛି। ଆମେ ତ ଗର୍ବ କରିବା କଥା ଯେ ଯେତେ ଭଗବାନ ଅଛନ୍ତି, କେବଳ ଗୋଟିଏ ହିଁ ଭଗବାନ ହେଉଛନ୍ତି ଶଙ୍କର ଭଗବାନ, ଯାହାଙ୍କ ପାଖରେ ସଞ୍ଜୀବନୀ ମନ୍ତ୍ର ଅଛି। ସେ କାହାକୁ ଚାହିଁଲେ ବି ଜୀବଦାନ ଦେଇଦେବେ। ଏକଥା କାହିଁ ଭାଇ ଆପଣ କହିଲେନି? ଭାଇ, ଆପଣ ସେଇ ଲୋକ ଉପରେ ଆଙ୍ଗୁଠି ଉଠାନ୍ତୁ, ମୁଁ ବି ଆପଣଙ୍କୁ ସମର୍ଥନ କରିବି, ଯେଉଁ ଲୋକମାନେ ଧର୍ମକୁ ନେଇ ମଜାକ ବନାଉଛନ୍ତି, ଧର୍ମକୁ କେବଳ ଫ୍ୟାସନ୍ ବନେଇ ଦେଇଛନ୍ତି। କେବେ ବି ଆପଣ ଧର୍ମ ଉପରେ ଆଙ୍ଗୁଠି ଉଠାନ୍ତୁନି। ଧର୍ମ ଆପଣଙ୍କର କିଛି କରିବନି। ଧର୍ମକୁ ମାନୁଥିବା ଲୋକଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିଯିବ। ଏଇଭଳିଆ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ କହିପାରିବା ଯେ ତମେ ଯେଉଁ ଛୋଟ ଢାଳିରେ ପାଣି ନେଇ ଯାଉଛ, ଭଗବାନ ତମକୁ ଚିହ୍ନିବେନି, ନର୍କରେ ତମେ ପୋଡ଼ା ମୋବିଲିରେ ଛଣା ହେବ? ଭାଇ, ପାଟିରେ ପୋକ ପଡ଼ିଯିବ।